ଦେଶ ସାରା ଆତଙ୍କବାଦ ବିରୋଧୀ ସ୍କ୍ୱାଡ୍ ବା ଏଟିଏସ୍ ଗଠନ ପାଇଁ ନିର୍ଦ୍ଦେଶନାମା ଜାରି। ଶୀଘ୍ର କାର୍ଯ୍ୟକାରୀ କରିବାକୁ ସବୁ ରାଜ୍ୟର ପୋଲିସ ମହାନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ। ଆତଙ୍କବାଦ ବିରୋଧୀ ସମ୍ମିଳନୀ-୨୦୨୫ରେ ଗୃହମନ୍ତ୍ରୀ ଅମିତ ଶାହାଙ୍କର ଇଏ ନିର୍ଦ୍ଦେଶ ରହିଛି। ଏଟିଏସ୍ର ଭୂମିକାକୁ ସେ ଅତି ଗୁରୁତ୍ୱପୂର୍ଣ୍ଣ ଦର୍ଶାଇଛନ୍ତି ଏବଂ ବିଗତ କିଛି ଦିନ ଭିତରେ ଯେଉଁଭଳି ଭାବେ 2026 ସୁଦ୍ଧା ମାଓ ମୁକ୍ତ ଭାରତର ନିର୍ଦ୍ଦେଶ ରହିଛି, ଠିକ୍ ସେଇଭଳି ଭାବରେ ବର୍ତ୍ତମାନ ଆତଙ୍କବାଦ ଦିଗରେ ମଧ୍ୟ ଆଖି ଦୃଶ୍ୟ କାର୍ଯ୍ୟାନୁଷ୍ଠାନ ନେବାକୁ ଆରମ୍ଭ କରିଛି ଦେଶ। ଏବଂ ଯେଉଁଭଳି ଭାବେ ଲଗାତାର ପଡ଼ୋଶୀ ରାଷ୍ଟ୍ର ଯେଉଁମାନେ ଆତଙ୍କବାଦରେ ଲିପ୍ତ ରହୁଛନ୍ତି, ସେମାନଙ୍କୁ କଡ଼ା ଜବାବ ଦେଉଛି ଭାରତ। ତା ସହିତ ଏହାକୁ ସମୂଳେ ବିନାଶ କରିବା ପାଇଁ ଏକ ବଡ଼ ଧରଣର ପଦକ୍ଷେପ ନେବାକୁ ଯାଉଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଗୃହ ବିଭାଗ ପକ୍ଷରୁ ଏ ବାବଦରେ ଲଗାତାର ମାନସ ମନ୍ଥନ କରାଯାଉଛି ଆଉ ତାପରର ଗୋଟିଏ ବଡ଼ ନିଷ୍ପତ୍ତି ଯେ ଦେଶ ସାରାର ଆତଙ୍କବାଦ ବିରୋଧୀ ସ୍କ୍ୱାଡ୍ ଗଠନ କରାଯିବ। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବା ଯଦି ଦେଖିବାକୁ ଯିବା, କିଛି ବିଶେଷ ସ୍ଥାନରେ ହିଁ ଏଟିଏସ୍ ବା ଆତଙ୍କବାଦ ବିରୋଧୀ ସ୍କ୍ୱାଡ୍ ଗଠନ ହୋଇଛି, ଇଏ କାର୍ଯ୍ୟକାରୀ ମଧ୍ୟ ହୋଇଛି, କିନ୍ତୁ ଦେଶବ୍ୟାପୀ ଏଟିଏସ୍ ଗଠନ ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ଏ ନିର୍ଦ୍ଦେଶକୁ ଶୀଘ୍ର କାର୍ଯ୍ୟକାରୀ କରିବାକୁ ସବୁ ରାଜ୍ୟର ପୋଲିସ ମହାନିର୍ଦ୍ଦେଶକ ବା ପୋଲିସ ଡିଜିଙ୍କୁ ଲେଖାଯାଇଛି ଚିଠି। ତାଙ୍କୁ କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଦିଆଯାଇଛି। ଆତଙ୍କବାଦ ବିରୋଧୀ ସମ୍ମିଳନୀ-୨୦୨୫ରେ ଯୋଗଦେବା ଅବସରରେ ଗୃହମନ୍ତ୍ରୀ ଅମିତ ଶାହା ଏ ନିର୍ଦ୍ଦେଶ ଦେଇଛନ୍ତି। ଏଟିଏସ୍ର ଭୂମିକାକୁ ଅତି ଗୁରୁତ୍ୱପୂର୍ଣ୍ଣ ଦର୍ଶାଇବା ସହିତ ଏଭଳି ନିର୍ଦ୍ଦେଶନାମା ଜାରି ହୋଇଥିବା ସୂଚନା ମିଳିଛି।